ଦୁର୍ଗାପୂଜାକୁ ଆହୁରି ମାସେ ଅଛି, କିନ୍ତୁ କଟକରେ ଏବେଠୁ ଜମିଲାଣି ମାହୋଲ। ଶାରଦୀୟ ପୂଜା ପାଇଁ ସମସ୍ତେ ଲାଗି ପଡ଼ିଲେଣି ପ୍ରସ୍ତୁତିରେ। ରବିବାର କଟକ ମହାନଗର ଶାନ୍ତି କମିଟି ପକ୍ଷରୁ ଦୁର୍ଗାପୂଜା ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ସହରରେ ଥିବା ସମସ୍ୟା ସାଙ୍ଗକୁ ଆଇନ ଶୃଙ୍ଖଳା ପରିସ୍ଥିତି ଦିଗକୁ ନେଇ ବୈଠକରେ ଆଲୋଚନା କରାଯାଇଛି।
ପାଖେଇ ଆସିଲାଣି ଶାରଦୀୟ ଦୁର୍ଗା ପୂଜା। ହାତରେ ଆଉ ମାସଟେ ଅଛି। ସେଥିପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ କଲେଣି ବିଭିନ୍ନ ପୂଜା କମିଟି। ପୂଜାକୁ କେମିତି ଆକର୍ଷଣୀୟ କରିହେବ ଏବଂ ଶାନ୍ତି ଶୃଙ୍ଖଳା ବଜାୟ ରହିବ, ସେ ଦିଗକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ରବିବାର କଟକ ନଗର ଶାନ୍ତି କମିଟି ପକ୍ଷରୁ ଏକ ବୈଠକ ବସିଥିଲା। ଏଥିରେ ବିଭିନ୍ନ ପୂଜା କମିଟି, ଜିଲ୍ଲା ପ୍ରଶାସନ, ପୋଲିସ ସମେତ ବିଭିନ୍ନ ରାଜନୈତିକ ଦଳ ସାମିଲ ହୋଇ ନିଜ ନିଜ ମତ ରଖିଥିଲେ। ପୂଜା ପୂର୍ବରୁ ସହରର ପରିମଳ ବ୍ୟବସ୍ଥା ସହ ରାସ୍ତାଘାଟ ମରାମତି ପାଇଁ ଦାବି କରିଛନ୍ତି ପୂଜା କମିଟି କର୍ତ୍ତୃପକ୍ଷ।
ଆଉ ଯାହା କହିଲେ ଚାନ୍ଦି ମେଢ଼ ଏଥରିକ 24ଟି ଥିଲା। ଗୋଟେ ଛତ୍ରବଜାର ଦୁର୍ଗା ପୂଜା କମିଟି ବାହାରିବ, ଆଉ ଗୋଟେ ଏଠିକାର ବିଡ଼ାନାସୀ ବାହାରୁଛି, ଆଉ ଗୋଟେ ଗଙ୍ଗା ମନ୍ଦିର ବାହାରୁଛି। ଏଇସବୁ ଏଥିରେ 3ଟି ଚାନ୍ଦି ମେଢ଼ ସାମିଲ ହେବେ। ମୋଟ 27ଟି ଚାନ୍ଦି ମେଢ଼ ହେବ। ଆଉ ରନିଂରେ ରହିଛି, କାର୍ଯ୍ୟ କାରୁକାର୍ଯ୍ୟ ଚାଲିଛି।
80ରୁ 90 ଜଣ ଯାଇଛନ୍ତି ମାଟି ଆଣିବାକୁ। ସେଠି ବହୁତ ଦୁର୍ଘଟଣା ହେଇଛି, ପଡ଼ିକି ବି ହେଇଛି। ଏବେ ମୁଁ କଲେକ୍ଟରଙ୍କ ସାଙ୍ଗରେ କଥା ହେଉଥିଲୁ, ଆମ ଦାବି ବି ରଖିଛୁ ସେ ଗଡ଼ାଟାକୁ କେମିତି ପରମାନେଣ୍ଟ ସିଷ୍ଟମ୍ ତାର କରିଦିଆଯାଉ। କଟକ ସହର ଯେତେ ମଳବା ଯାଇକି ସେଠି ନ ପଡ଼ୁ, ତାର କେମିତି ବ୍ୟବସ୍ଥା। ଆମେ ବେଲବରଣୀ ଯିବୁ କେଉଁଠି ଆଜ୍ଞା, ସେ କାମ କରିବୁ।
ସେପଟେ ପୂଜା ପାଇଁ ସ୍ୱତନ୍ତ୍ର ନିୟମ ଲାଗୁ କରିବ କମିଶନରେଟ୍ ପୋଲିସ। ଚଳିତ ବର୍ଷ ଚାନ୍ଦା ଆଦାୟ ଅଭିଯୋଗ ଆସିଲେ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ସେହିଭଳି 65 ଡେସିବଲରୁ ଅଧିକ ଡାକବାଜି ଯନ୍ତ୍ର ଉପରେ କଡ଼ାକଡ଼ି ନଜର ରହିବ ବୋଲି କହିଛନ୍ତି ଡିସିପି।
R&B ଆଉ ଜାଇକାର ଯେଉଁ ଯେଉଁ କାମ ରାସ୍ତାଘାଟରେ ଅଛି ତାକୁ କରାଯାଉଛି। ପରିମଳ ବ୍ୟବସ୍ଥାର ବହୁତ ସୁଧାର ହେଇଛି। ବହୁତ ଜାଗାରେ ବର୍ତ୍ତମାନ CMC ତାର ଟିମ୍ ଲଗେଇକି ସଫା କରୁଛନ୍ତି। ସେଥିପାଇଁ ଦୁର୍ଗା ପୂଜା ପୂର୍ବରୁ ସବୁ ରାସ୍ତାଘାଟ ସମସ୍ୟା ତୁଟି ଯାଇଥିବ।
ଆମର ମହାନଗର ଶାନ୍ତି କମିଟିର ମିଟିଂ ଅଛି, ଯେଉଁ ଆମର ଦୁର୍ଗା ପୂଜା ରିଲେଟେଡ୍। ଆମେ ଏଠି ବିଭିନ୍ନ ବିଷୟରେ କଥା ହେଉଛୁ। ତାପରେ ଆମେ ଆମର ଯେଉଁ ପୂଜା ଆସୁଛି ସେ ଭିତରେ କେମିତି ସୁରୁଖୁରୁରେ ପାଳନ ହେଇପାରିବ, କ'ଣ ହେବ, କେମିତି ଆରେଞ୍ଜମେଣ୍ଟ କରାଯିବ, କାହାର କ'ଣ ସୁବିଧା ଅସୁବିଧା ଅଛି, ସବୁ ଡିସ୍କସନ୍ ଏଠି ହେଉଛି।
ଚଳିତ ବର୍ଷ ପୂଜାରେ ଆଉ 3ଟି ଚାନ୍ଦି ମେଢ଼ ସାମିଲ ହୋଇଛନ୍ତି, ଯାହାଫଳରେ କଟକରେ ଚାନ୍ଦି ମେଢ଼ ସଂଖ୍ୟା 27ରେ ପହଞ୍ଚିଛି। କଟକରୁ କ୍ୟାମେରା ପର୍ସନ ପ୍ରଭାସ ସାହୁଙ୍କ ସହିତ କିରଣ କାନୁନଗୋ, ନ୍ୟୁଜ୍ 7।